କ୍ୟାମ୍ପସରେ ମୋବାଇଲ ବନ୍ଦ ହେବା ଉଚିତ କି? ପ୍ରସଙ୍ଗ ଉପରେ ବର୍ତ୍ତମାନ ସମୟରେ ଜୋରଦାର ବିତର୍କ ଆରମ୍ଭ ହୋଇଛି, କାରଣ ସରକାର ଏ ବାବଦରେ ଗୋଟିଏ ନିଷ୍ପତ୍ତି ନେଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମୌସୁମୀ ମହାନ୍ତିଙ୍କ ପାଖକୁ ମୁଁ ସିଧାସଳଖ ଭାବରେ ଆସିବାକୁ ଚାହିଁବି ଯେ କିଛି ଛାତ୍ରଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବେ। ମୌସୁମୀ, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯଦି କ୍ୟାମ୍ପସରେ ବର୍ତ୍ତମାନ ସମୟରେ ମୋବାଇଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଏ ଏବଂ ସରକାର ନିଷ୍ପତ୍ତି ନିଅନ୍ତି ଯେ ଏହା କ୍ୟାମ୍ପସରେ ବନ୍ଦ ହେବ ନା କ୍ଲାସ ରୁମରେ ବନ୍ଦ ହେବ? ପ୍ରତିକ୍ରିୟା କଣ ଆସୁଛି ମୌସୁମୀ ସାମ୍ନାକୁ?
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ମୋ ସହ ଅଛନ୍ତି ଭୁବନେଶ୍ୱର ବିଭିନ୍ନ କଲେଜର କିଛି ଛାତ୍ରଛାତ୍ରୀ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଯୋଉ ନୂଆ ନିୟମ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ନୂଆ ବିଭାଗ ଦାୟିତ୍ୱ ରହିଲା ପରେ ଅନନ୍ତ ଦାସ ନୂଆ ନିୟମ ଗୋଟେ ଆଗକୁ ପରିଚାଳନା କରିବା ପାଇଁ ଯାଉଛନ୍ତି କି କ୍ୟାମ୍ପସରେ କିମ୍ବା କ୍ଲାସରୁମରେ ମୋବାଇଲ ମନା, କଣ କହିବ ସେମିତି, କଣ ମତାମତ ଦବ?
କ୍ଲାସରୁମରେ ମୋବାଇଲ ମନା, ହଁ, ଏଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ, କାହିଁକିନା କ୍ଲାସରୁମରେ ମୋବାଇଲ ଯଦି ବାଜିବ ତାହେଲେ ଡିଷ୍ଟର୍ବାନ୍ସ ହଉଥିଲା ଟିଚର୍ସ ମାନଙ୍କୁ ବି ପିଲାମାନଙ୍କୁ ବି। କିନ୍ତୁ ଯଦି କଲେଜରେ ମୋବାଇଲ ଆଲାଉ ହଉନି ତ ପିଲାମାନେ ଘରୁ ମୋବାଇଲ ଧରିକି ଆସିପାରିବେନି। ଆଉ ଏବେ ଯାହା ବି ହଉଛି ଆପ୍ ଗୁଡ଼ା ସବୁ ମୋବାଇଲରେ ପାଠ ପଢ଼ିବା ପାଇଁ ହଉ କି କମିଶନରେଟ୍ ପୋଲିସ ଯୋଉ ଆପ୍ ତିଆରି କରିଛି ମହିଳାମାନଙ୍କ ସୁରକ୍ଷା ପାଇଁ ହଉ, ଯଦି ସେଇ ଆପ୍ର ୟୁଜ୍ କିଏ କରିପାରିବେନି ତାହେଲେ ସେ ଆପ୍ ତିଆରି କରିବାର ମୂଲ୍ୟ କ'ଣ ରହିଲା? ଆଉ ଘରେ ସବୁ ଝିଅମାନଙ୍କୁ ବି ପାଠ ପଢ଼ିବାକୁ ଛାଡୁଛନ୍ତି ଯେ ମୋ ଝିଅକୁ ଦୂରକୁ ପାଠ ପଢ଼ିବାକୁ ଭଲ କଲେଜକୁ ପଠେଇ ପାରିବି, କେବଳ ତା ପାଖରେ ଗୋଟେ ମୋବାଇଲ ଅଛି, ଯଦି କିଛି ତାର ଅସୁବିଧା ହେଲା ସେ ଘରେ ଇନଫର୍ମ କରିପାରିବ।
ଆଉ ଗୋଟେ କଥା ଏଠି ଉଠୁଛି କି ରିସେଣ୍ଟଲି ଆପଣ ଦେଖିଥିବେ ଯେଭଳି ଉତ୍କଳ ୟୁନିଭର୍ସିଟିରେ ଗୋଟେ ହେଇଥିଲା, ଗୋଟେ ଘଟଣା ଘଟିଥିଲା କି ଦୁଇ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅଶ୍ଳୀଳ ବ୍ୟବହାର କରିଥିଲେ, ସେ ମୋବାଇଲ ରେକର୍ଡ କରିଥିଲେ, ତାପରେ ସେଇ ବିଷୟରେ ମେସେଜ ପଠେଇଥିଲେ ସାଙ୍ଗମାନଙ୍କୁ, ଆସନ୍ତୁ ମତେ ହେଲ୍ପ କରନ୍ତୁ। ଛାତ୍ରୀମାନଙ୍କ ପାଇଁ ମଧ୍ୟ ନିହାତି ଦରକାର କି ସେମାନଙ୍କ ସୁରକ୍ଷା ପାଇଁ ତାଙ୍କୁ ମୋବାଇଲ ପାଖରେ ରଖିବା ନିହାତି ଦରକାର। ଯଦି କ୍ୟାମ୍ପସରେ ମୋବାଇଲ ବ୍ୟାନ୍ ହେଇଯାଏ କେତେ ଇଫେକ୍ଟିଭ ହବ, ମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ ଆପଣମାନେ?
ଆଗରୁ ଯେମିତି ଝିଅମାନଙ୍କୁ ବହୁତ ଘରେ ପାଠ ପଢ଼ିବାକୁ ଦୂରକୁ ପଠାଉନଥିଲେ ଯେ ମୋ ଝିଅର କ'ଣ ଅସୁବିଧା ହେଇଯିବ, କିନ୍ତୁ ଏଇ ଡରଟା ଧୀରେ ଧୀରେ କମିଲା ଯେତେବେଳେ ଝିଅ ପାଖେ ଗୋଟେ ମୋବାଇଲ ଅଛି, କିଛି ଅସୁବିଧା ହେଲା ସେ ଇନଫର୍ମ କରିପାରୁଛି, କି ଯୋଉ ଆପ୍ ଅଛି ଯଦି କିଛି ରାସ୍ତାରେ ଯାଉଛ କିଛି ଅସୁବିଧା ହେଲା ସେ ପୋଲିସକୁ ଇନଫର୍ମ କରିପାରୁଛି। ସେଥିପାଇଁ ଲୋକଙ୍କର ସାହସ ବଢିଥିଲା, ଛାତ୍ରୀମାନଙ୍କର ବି ସାହସ ବଢିଥିଲା। କିନ୍ତୁ ଯଦି ଯୋଉ କେସ୍ ବାଣୀବିହାର ହେଇଥିଲା ଯଦି ସେଇଟା ପୁଣି ଥରେ ରିପିଟ୍ ହୁଏ ତାହେଲେ ଯେତେବେଳେ ଯୋଉ ଗୋଟେ ଝିଅ ପାଖରେ ମୋବାଇଲ ନାହିଁ ସେ କୋଉଠି ଯିବ, କ'ଣ କରିବ, ରାସ୍ତାରେ ଲୋକ ତ ଶୁଣନ୍ତିନି। ତେଣୁ ମୋବାଇଲ ବହୁତ ହେଲ୍ପଫୁଲ୍ ହେଉଛି।
ତାହେଲେ ଆମେ କହିପାରିବା ଗୋଟେ ସୁରକ୍ଷା ଦୃଷ୍ଟିରୁ ବି ଝିଅଟିକୁ ମୋବାଇଲ ପାଖରେ ରଖିବା ଦରକାର, ନିହାତି କ୍ୟାମ୍ପସରେ ମଧ୍ୟ ରଖିବା ଦରକାର। ଆଚ୍ଛା, ଉତ୍କଳ ୟୁନିଭର୍ସିଟି ଆପଣ ଜାଣିଥିବେ କି ରିସେଣ୍ଟ ବଜେଟରେ 6 କୋଟି ଟଙ୍କା ସାଙ୍କସନ ହେଇଥିଲା ୱାଇଫାଇ କ୍ୟାମ୍ପସ କରିବା ପାଇଁ। ଏ ବର୍ତ୍ତମାନ ଯେତେବେଳେ ଅନନ୍ତ ଦାସ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି କି କ୍ୟାମ୍ପସରେ ମୋବାଇଲ ମନା, କ୍ଲାସରୁମରେ ମୋବାଇଲ ମନା, ତାହେଲେ ଏଇ ୱାଇଫାଇର ବ୍ୟବସ୍ଥା କାହା ପାଇଁ? ଏତେ ଯୋଉ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ବଜେଟ କ୍ୟାମ୍ପସକୁ ୱାଇଫାଇ କରିବା ପାଇଁ, ଏସବୁ କାହା ପାଇଁ?
ନା, ଏଇ ଯେଉଁ କ୍ୟାମ୍ପସରେ ଯେଉଁ ୱାଇଫାଇ ବ୍ୟବସ୍ଥା ଯେଉଁ ହୋଇଛି, ତା ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ବଜେଟ୍ ଯେଉଁ ପାସ୍ ହୋଇଛି, ସେଇଟା ତ ନିଶ୍ଚିତ ଭାବରେ ମାନେ ଆମର ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ବିଭିନ୍ନ ଅଥରିଟି ମାନେ ୟୁଜ୍ କରିପାରିବେ। କିନ୍ତୁ ଏ ଯେଉଁ ଆମର ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ କ୍ୟାମ୍ପସକୁ କ୍ଲାସରୁମ୍କୁ ମୋବାଇଲ ମନା, କିନ୍ତୁ କ୍ଲାସରୁମ୍କୁ ମୋବାଇଲ ମନା ଏଇଟା ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ମାନେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ମାନେ ଆଗାମୀ ଦିନମାନଙ୍କରେ ମାନେ ଆମର ଓଡ଼ିଶାରେ ମାନେ ଶିକ୍ଷାର ମାନେ ବ୍ୟବସ୍ଥାଟା ଏତେ ପ୍ରଚାର ପ୍ରସାର ହୋଇପାରିନଥିଲା। କିନ୍ତୁ ଏବେ ଯେହେତୁ ମାନେ ବହୁତ ଦୂରରୁ ମାନେ ପିଲାମାନେ ତାଙ୍କ ବାପାମାନେ ତାଙ୍କର ମାନେ ପିଲାମାନଙ୍କୁ ମାନେ ଆମର ଭୁବନେଶ୍ୱର ଭଳି ବିଜେପି ହଉ, ରାଜଧାନୀ ହଉ, ରେଭେନ୍ସା ହଉ, ବାଣୀବିହାର ହଉ, ମାନେ ବିଭିନ୍ନ ଦୂରରୁ ପିଲା ଆସି ପଢ଼ୁଛନ୍ତି। ଯେହେତୁ ଗୋଟେ ସୁରକ୍ଷା ଦୃଷ୍ଟିରୁ ବାପା ମା ତାଙ୍କ ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି, ଯେହେତୁ ମାନେ ସେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେବେ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ କି କୌଣସି ସାଙ୍ଗସାଥିମାନଙ୍କୁ ଅବଗତ କରାଇ ପାରିବେ ସଡନ୍।
ଆପଣ ଶୁଣୁଥିଲେ ସ୍ୱୟଂ ପ୍ରକାଶ କି ଦୁଇ ଜଣଙ୍କ ରିଆକ୍ସନ ମୁଁ ନେଲି ଯେଭଳି ଛାତ୍ରଛାତ୍ରୀଙ୍କ ଠାରୁ, ସେମାନେ କହୁଥିଲେ କି କ୍ଲାସରୁମକୁ ମୋବାଇଲ ମନା ହେଲେ ଠିକ ଅଛି, କିନ୍ତୁ ଯଦି କ୍ୟାମ୍ପସକୁ ମୋବାଇଲ ମନା ହୁଏ ତାହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀମାନେ। ସ୍ୱୟଂ ପ୍ରକାଶ।
ଧନ୍ୟବାଦ ମୌସୁମୀ ଆପଣଙ୍କର ଏହି ଆଲୋଚନା ପାଇଁ। ଯଦି କ୍ୟାମ୍ପସରେ ବନ୍ଦ ହୁଏ ମୋବାଇଲ ତାହେଲେ କଣ ହବ, ଏହାର ଗୋଟିଏ ପ୍ରଭାବ କଣ ରହିବ? ସେ ତ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସୁଧୀର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ମୋବାଇଲ ବନ୍ଦ ହେବା ଉଚିତ କ୍ୟାମ୍ପସରେ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଭଲ ଅଛି, ମନ୍ଦ ଅଛି। କୌଣସି କୌଣସି ସମୟରେ ମୋବାଇଲ ନିଶ୍ଚିତ ଭାବରେ ଲୋକଙ୍କୁ ସାହାଯ୍ୟ କରେ।
ଆଜ୍ଞା।
ଏବଂ ଆଉ ଯେଉଁ କଥା ଗୁଡ଼ିକ ଏବେ ପିଲାମାନେ କହିଲେ, ସେମାନେ କେବେ ଭାବିବେ ନାହିଁ ଯେ ମୁଁ ତାଙ୍କୁ ବିରୋଧ କରୁଛି ବିରୋଧ କରିବା ପାଇଁ। ମୁଁ ତାଙ୍କୁ ମୋର ଅଭିଜ୍ଞତାରୁ ମୁଁ କହୁଛି ଯେ ମୋବାଇଲ ଧରିକିରି କ୍ୟାମ୍ପସକୁ ଆସିବେ, କ୍ଲାସ ରୁମ୍କୁ ନେବେନି, କେମିତି ସମ୍ଭବ? ପୁଣି ସେମିତି ମନ୍ତ୍ରୀଙ୍କୁ ବି କହିବାକୁ ପଡ଼ିବ, ଯେଉଁ ଜାଗାରେ କ୍ଲାସ ରୁମ୍ ତାର ପାଖରେ ବି ତ ସେଇ କ୍ୟାମ୍ପସରେ ତ ହଷ୍ଟେଲ, ତାହେଲେ ସେଠି ମୋବାଇଲ ରହିପାରିବ ନା ନାହିଁ?
ଆଚ୍ଛା। ହୁଁ ହୁଁ
ତେଣୁ ଇଏ କେତେ ଗୁଡ଼ିଏ ପ୍ରାସଙ୍ଗିକ କଥା ଆସିବ। କିନ୍ତୁ ଯଦି ମୋଟାମୋଟି ଦେଖାଯାଏ ତାହେଲେ ଯେ ପିଲାମାନଙ୍କୁ ମୋବାଇଲ ବର୍ତ୍ତମାନ ଦେବା ଏକ ବିପଜ୍ଜନକ ଘଟଣା ହେଲାନି।
ହୁଁ ହୁଁ ବିପଜ୍ଜନକ।
ବିପଜ୍ଜନକ ଘଟଣା ଏଇଥିପାଇଁ ବିପଜ୍ଜନକ ଘଟଣା ଯେ ୟା ଦେହ ଏଇ ମୋବାଇଲ ରହିବାର ଆଗରୁ ତ ଏଭଳି ମୋବାଇଲ ନଥିଲା, ଏବେ ଯେଉଁଭଳି ଭାବରେ ମୋବାଇଲ ସବୁ ଆସିଲାଣି।
ହୁଁ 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 ଆଚ୍ଛା
ଆଗରୁ କେବଳ ଫୋନ୍ କରି ହେଉଥିଲା, ଏବେ କିନ୍ତୁ ମୋବାଇଲରେ ବହୁତ କଥା, ଯେଉଁ ୱାଇଫାଇ କଥା କହିଲେ, ୱାଇଫାଇଟା କରାହେଇନି ମୋବାଇଲରେ ଦେଖିବା ପାଇଁ, ୱାଇଫାଇ କରାହେଇଛି ତାଙ୍କର ଲାବୋରେଟୋରୀରେ ଇଣ୍ଟରନେଟ୍ ମାଧ୍ୟମରେ କିଛି ଜ୍ଞାନ ବିଜ୍ଞାନର କଥାକୁ ଆଣିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ମଧ୍ୟ ଇଣ୍ଟରନେଟ୍ ମଧ୍ୟ ବର୍ତ୍ତମାନ କରପ୍ଟ ହେଇସାରିଲାଣି। ତେଣୁ ଏ ସବୁକୁ ବିଚାର କଲେ ଆମେ ଦେଖିବା ଯେ ଉପକାର ତୁଳନାରେ ଅପକାର ବେଶୀ। ତେଣୁ ମୋବାଇଲ ପରିହାର କରିବା ପାଇଁ ବର୍ତ୍ତମାନ ସମୟ ଆସିଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ କ୍ୟାମ୍ପସରେ ମୋବାଇଲ ବନ୍ଦ ହେବା ଉଚିତ କି?
ନାଇଁ, ଏଇଟା ଦୁଇଟା କଥା ଦେଖନ୍ତୁ। ମୋବାଇଲର ଦୁଇଟା ୟୁଜ୍ ହେଉଛି, ଗୋଟେ ଯଦି ଆମେ କହିବା ଭଏସ୍, ଆଉ ଗୋଟେ ହେଉଛି ଡାଟା। ଯଦି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଆଜିକା ଡେଟ୍ରେ ପଚାରିବା, ତାହେଲେ 99% କହିବେ ଯେ ପ୍ୟାରେଣ୍ଟସ୍ ମାନେ କହିବେ ଆମେ ଆମର ପିଲାକୁ ଦେଉଛୁ ମୋବାଇଲ ସୁରକ୍ଷା ପାଇଁ, କାରଣ ସେମାନେ ତାଙ୍କ ସହିତ କଣ୍ଟାକ୍ଟରେ ରହିବେ, ତାଙ୍କର କିଛି ଅସୁବିଧା।
ସିକ୍ୟୁରିଟି ପାଇଁ। ରାଇଟ୍।
କିନ୍ତୁ ସେଇ ମୋବାଇଲ ଯେଉଁ ଆଜିକାଲି ମୋବାଇଲ ଫୋନ୍ଟା ସ୍ମାର୍ଟଫୋନ୍ ହେଇଗଲା, ସେଇଥିରୁ ହିଁ ସବୁ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲା। କାରଣ ସେଇଥିରୁ ଦୁନିଆ ଆପ୍ସ ମାନେ ଡାଉନଲୋଡ୍ କଲେ, ଆଉ ଯଦି ଆପ୍ସ ରହିଲା ମାନେ ଆଡ଼ିକ୍ସନ୍ ବଢ଼ିଲା। ତମେ ଆପ୍ସରେ ସବୁବେଳେ ହ୍ୱାଟ୍ସଆପ୍ ହେଲା କି ଅନ୍ୟ ପ୍ରକାର ଯେଉଁ ଆପ୍ସ ରହିଲା, ସେଥିରେ ଆଡ଼ିକ୍ସନ୍ ବଢ଼ୁଛି। ତ ସେଇଥିପାଇଁ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି। କିନ୍ତୁ ମୋବାଇଲଟା ପୁରା ବ୍ୟାନ୍ କରିବାଟା କ୍ୟାମ୍ପସରେ ଏଇଟା ବିଲକୁଲ
ସାର୍, ପିଲାମାନେ ଡିଷ୍ଟର୍ବ ହେଉଛନ୍ତି, ଜଣେ ମିନିଷ୍ଟର, ଗୋଟେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ଯେ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି, ସେମାନଙ୍କର ପାଠପଢ଼ା ନଷ୍ଟ ହେଉଛି ଏବଂ ସେମାନଙ୍କୁ ମୋବାଇଲ ବ୍ୟାନ୍ କରିବା ଦରକାର।
ନାଇଁ। ସେଇ କଥା କହୁଛି, ମାନେ ମୋବାଇଲ ଫୋନଟା ପୁରା କ୍ୟାମ୍ପସକୁ ନେବା ବନ୍ଦ ବା ମୋବାଇଲଟାକୁ ସୁଇଚ୍ ଅଫ୍ରେ ରଖିକି ସେଇଭଳିଆ କିଛି ନୋଟିସ୍, ଯେମିତି ଆମେ ଗୋଟେ କେଉଁ ମିଟିଂରେ ଗଲେ ଆମକୁ କହୁଛନ୍ତି ମୋବାଇଲ ସୁଇଚ୍ ଅଫ୍ରେ ରଖନ୍ତୁ ମୋବାଇଲଟାକୁ ପୁରା, ତ ସେଇଭଳିଆ କ୍ଲାସରୁମ୍ରେ ଥିଲାବେଳେ ମୋବାଇଲ ୟୁଜ୍ କରିବେନି ଆପଣ। ନହେଲେ ଜାମର ଲଗେଇ ପାରିବେ, ଗଭର୍ଣ୍ଣମେଣ୍ଟ ଜାମର ଲଗେଇ ପାରିବ। ଧର ଯେମିତି କେବଳ କ୍ୟାଣ୍ଟିନ୍ ଜାଗାରେ ମୋବାଇଲଟି କାମ କରିବ, କ୍ଲାସରୁମ୍ରେ ମୋବାଇଲ କାମ କରିବନି, କରିଡରରେ କାମ କରିବନି। ତ ପିଲାମାନେ ବାଧ୍ୟ ହୋଇ କ୍ୟାଣ୍ଟିନରେ ଯେତେବେଳେ ଫୁର୍ସତ ମିଳିଲା, ସେତେବେଳେ ସେମାନେ ମୋବାଇଲର ୟୁଜ୍ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ can do jammer, ମାନେ ବହୁତ ଜାଗାରେ ଆଜିକାଲି ସେଇଭଳିଆ ୟୁଜ୍ ହେଉଛି। ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସ ବା ଏଇ ଜାଗାରେ ଯାଉଛନ୍ତି, ସେଠି ଜାମର ଲାଗିପାରୁଛି।
ଆଚ୍ଛା।
ସେଥିପାଇଁ ମୋବାଇଲରେ ଯେତେବେଳେ ଆଉ ପିଲାମାନେ ବି ନିଜ ଆଡ଼ୁ ରହିବା କଥା ଯେ ଆମେ ଯେହେତୁ କଲେଜ ଆସୁଛେ, ମୋବାଇଲର ଏପରି ବ୍ୟବହାର କରିବା ଯେଉଁମାନେ ଅନ୍ୟମାନେ ଡିଷ୍ଟର୍ବ ହେବେ ମୋବାଇଲରେ ସବୁବେଳେ।
ହୁଁ ହୁଁ
ଆଉ ମେନଲି ଯେଉଁ ୱାଇଫାଇ ସାର୍ କଥା କହିଲେ, ସେଇଟା mostly for laptops, not for to use of smartphone.
ହୁଁ ହୁଁ ଆଚ୍ଛା। ନାଇଁ,
ମାନେ ଯେହେତୁ ୱାଇଫାଇ ରହିଛି, ଆମେ ସ୍ମାର୍ଟଫୋନ୍ ୟୁଜ୍ କରିପାରୁଛେ, ବଟ୍ ୱାଇଫାଇର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କେବେ ବି ମୋବାଇଲକୁ ଆଖି ଆଗରେ ରଖି କରିନଥିଲା।
ଯେତେବେଳେ ଗୋଟିଏ ଆଜିର ଦିନରେ ଆମେ କହିବା ପିଲାମାନେ ଜିନ୍ସ ପିନ୍ଧିବେ ନାହିଁ, ଆମେ ଆଜିର ଦିନରେ ଶ୍ରୀଯୁକ୍ତ ରଥ କହିବା ଯେ ପିଲାମାନେ ମୋବାଇଲ ବ୍ୟବହାର କରିବେ ନାହିଁ, ତାହେଲେ ପିଲାମାନେ କ'ଣ କରିବେ? ଗୋଟେ ରେଷ୍ଟ୍ରିକ୍ସନ ନିହାତି ଆବଶ୍ୟକ କି? ଯାହାର ପାଠ ପଢିବାକୁ ଥିବ ସାର୍ ସିଏ ପାଠ ପଢିବ, ଯାହାକୁ ପାଠ ପଢିବାର ନଥିବ, ଯାହାକୁ ମୋବାଇଲରେ ସମୟ ବିତେଇବାର ଥିବ ସିଏ ମୋବାଇଲରେ ସମୟ ବିତେଇବ।
ନାଇଁ, ଆଗ
ଗୋଟେ ଇଣ୍ଡିଭିଜୁଆଲ ଡିସିସନକୁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟିଏ ନିଷ୍ପତ୍ତି ଥୋପି ଦେବା ଦରକାର ନା ଇଣ୍ଡିଭିଜୁଆଲ ଲେବୁଲକୁ ଛାଡ଼ିଦେବା ଦରକାର?
ନାଇଁ, ଆପଣଙ୍କ ଯୁକ୍ତିଟା କାନକୁ ଭାରି ଭଲ ଶୁଭୁଛି, କାରଣ ଜଣେ ବ୍ୟକ୍ତି ସତ୍ତାର ନିଜସ୍ୱ କିଛି ସ୍ୱାତନ୍ତ୍ର୍ୟ ରହିଛି, ସ୍ୱାଧୀନତା ରହିଛି, ସେ ଯାହା ପାରେ ତାହା କରିବ।
ରାଇଟ୍।
କିନ୍ତୁ କଲେଜ ହଉ ବା ୟୁନିଭର୍ସିଟି ହଉ ବା ଯେଉଁ ଜାଗାରେ ପଢ଼ିବା ପାଇଁ ଆସୁଛେ, ସେଠି ଜଣେ ଆସିବ ପଢ଼ିବା ପାଇଁ, ଆଉ ଜଣେ ଆସିବ ନାଚିବା ପାଇଁ, ଜଣେ ଆସିବ ସେଠି ବହିରୁ ଘୋଷିବା ପାଇଁ, ଆଉ ଜଣେ କହିବ ଯେ ଖିଞ୍ଚ ମେରି ଫଟୋ।
ଆଚ୍ଛା।
ତାହେଲେ ଏ ଦୁଇଟି ପରସ୍ପର ବିରୋଧୀ କଥା କେମିତି ହେବ? ମତେ ଏଇଟା ଟିକେ ବୁଝେଇ ଦିଅନ୍ତୁ, ଏଠି କି ପ୍ରକାର ବ୍ୟକ୍ତି ସ୍ୱାଧୀନତା ଆସିବ? ଏଠି ଆସି ଆମେ ଯୋଉଠିକି ଯାଇଛେ ପଢ଼ିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ବିଜ୍ଞାନ ବର୍ତ୍ତମାନ ତ ଯୋଉ କ୍ୟାନ୍ସର ଫ୍ୟାନ୍ସର ବ୍ୟାପୁଛି, ଏତେ ମୋବାଇଲ ଟାୱାର ଫାୱାର ମୋବାଇଲ ଲାଗି ହେଉଛି। ଆପଣ ବି ନିଜେ ଜାଣୁଥିବେ ଏ ମୋବାଇଲ ଗୁଡ଼ା କେତେ ଗରମ ହେଉଛି।
କ୍ଲାସରୁମ୍ ଭିତରେ ମୋବାଇଲର ଆବଶ୍ୟକତାଟାକୁ ଉପଲବ୍ଧି ଆପଣ କରିପାରୁନାହାନ୍ତି ସାର୍?
ଏଥିରେ କ୍ଲାସ ରୁମରେ ନାଇଁ, ତାର ବିକଳ୍ପ ଅଛି। Institution will be very much proactive. ତାଙ୍କ ବାପା ମାଙ୍କୁ ଜଣେଇବେ, ବାପା ମାଙ୍କୁ ଜଣେଇଲେ ବାପା ମା କ'ଣ କରିବେ? ସେଠୁ କ'ଣ ଷ୍ଟଡ୍ ପଠେଇ ଦେଇକି ବନ୍ଦ କରିଦେବେ ନା କ'ଣ?
ଆଚ୍ଛା।
ସେ ତାହା ହବ ପୋଷ୍ଟ ଫ୍ୟାକ୍ଟୋ। ତେଣୁ ବର୍ତ୍ତମାନ ସେଇଠି କଲେଜ ହବ ପ୍ରୋଆକ୍ଟିଭ ହବ, ଲୋକମାନେ ପ୍ରୋଆକ୍ଟିଭ ହେବା ଉଚିତ। କିଛି ଗୋଟେ ଅଘଟଣ ଘଟିଲା, ବିଘଟନ
ସାର୍, ଇଏ ଗୋଟିଏ କେବଳ ମୋବାଇଲ ଫୋନ ନୁହଁ, ଏଥିରେ ଆପଣ ଇନଫର୍ମେସନ ପାଇବାର ଗୋଟିଏ ସବୁଠାରୁ ବଡ଼ ମାଧ୍ୟମ ହିସାବରେ ଆଜିର ଦିନରେ ମୋବାଇଲକୁ ଚିନ୍ତା କରାଯାଉଛି। ଆମେ କାହିଁକି କେବଳ ୟାକୁ ସୀମିତ ରଖୁଛେ ଗୋଟିଏ କଥାରେ ଯେ ମୋବାଇଲ ଧରିଲା ମାନେ ପିଲା ଖରାପ ହେଇଯିବେ, ମୋବାଇଲ ଧରିଲା ମାନେ ପିଲା ପାଠ ପଢିବେ ନାହିଁ? ମୋବାଇଲ ପିଲା ଯଦି କ୍ଲାସ ରୁମକୁ ନେଇକି ଯାଇଛନ୍ତି, ସେମାନେ କିଛି ବି ପାଠ ଉପରେ ତାଙ୍କର ଧ୍ୟାନ ରହିବ ନାହିଁ। ନଲେଜ ପାଇବାର ଗୋଟିଏ ମାଧ୍ୟମ ହିସାବରେ ଆଜିର ଦିନରେ ମୋବାଇଲକୁ ଚିନ୍ତା କରାଯାଇ ପାରିବ କି ନାହିଁ ଶ୍ରୀଯୁକ୍ତ ରଥ?
ନା, ମୋବାଇଲରେ ବର୍ତ୍ତମାନ ଏଠି ନଲେଜ ଜାଗାରେ ଯେତେ ବିଦ୍ୟା ଜାଗାରେ ଯେତେ ଅବିଦ୍ୟା ଆସୁଛି, ସେ ଦୃଷ୍ଟିରୁ ମୁଁ କହିବି ନାହିଁ କୌଣସି ଜଣେ ବିଦ୍ୟାର୍ଥୀ ଏ ପ୍ରକାର ମୋବାଇଲ ଧରି, ଏ କେବଳ ମୋବାଇଲ ନୁହେଁ, this is a mini computer.
ହଁ,
ଏଇ ଯୋଉ ମୋବାଇଲ ଆଜିକାଲି ଆସୁଛି 4000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ, ଏଗୁଡ଼ା ଗୋଟେ ଗୋଟେ ମିନି କମ୍ପ୍ୟୁଟର।
ସେ ଗୋଟେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରିବ ସେ ପାଠ ପଢିବ କି ତାର ବାଟ କୁଆଡକୁ ଯିବ।
ସିଏ ନା, ଯଦି ତମେ ପାଠ ନ ପଢିବ, ମୋବାଇଲ ଧରିକି ବୁଲିବ, ତମେ ଯାଉନା, ତମେ ରୂପାଲି ଛକରେ ଠିଆ ହେଇକି ସେଠି ମୋବାଇଲ ଧରିବ, ଆମକୁ କଣ ମନା କରୁଛୁ?
ତାହେଲେ ସେମାନଙ୍କୁ ବ୍ୟାନ୍ କରାଯାଉ, କିନ୍ତୁ ଯୋଉମାନେ ମୋବାଇଲକୁ ଗୋଟେ ଇନଫର୍ମେସନ ପାଇବାର ମାଧ୍ୟମ ହିସାବରେ ବାଛି ପାରୁଛନ୍ତି ସେମାନଙ୍କ ଉପରେ ରେଷ୍ଟ୍ରିକ୍ସନ କାହିଁକି ଲଗାଯିବ?
ତମେ ୟୁନିଭର୍ସିଟି କାହିଁ ଆସୁଛ? ରେଷ୍ଟ୍ରିକ୍ସନ ଲଗାଯିବ ପରା। ଆମେ ଯୋଉ ପର୍ପଜ ପାଇଁ ଯୋଉଠି ଯାହା କରୁଛୁ, ସେଇଥିପାଇଁ ଆମେ ଇଏ କରୁଛୁ। ଆପଣ କାହିଁ ବର୍ତ୍ତମାନ କହୁଛନ୍ତି ଷ୍ଟୁଡିଓକୁ ଆସିବେ, ଆପଣ ମୋବାଇଲଟାକୁ ସାଇଲେନ୍ସ କରିଦିଅନ୍ତୁ, କାହିଁ କହୁଛନ୍ତି?
ଆଚ୍ଛା, ଓକେ ସାର୍, ଆମେ ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କ ମୋବାଇଲରେ ହିଁ ଯୋଗାଯୋଗ କରୁଛୁ।
କାରଣ ତା ଦ୍ୱାରା ହଁ, ଯଦି ନଥାନ୍ତା ମୋବାଇଲ ମଧ୍ୟ ଆପଣ ମୋର ଲ୍ୟାଣ୍ଡ ଫୋନରେ ବି କରିପାରିଥାନ୍ତେ, ଆପଣ ଲ୍ୟାଣ୍ଡ ଫୋନରେ ବି କରିପାରିଥାନ୍ତେ।
ଆମେ ଆପଣଙ୍କ ଲ୍ୟାଣ୍ଡ ଫୋନ ବାସ୍। ସାର୍, ଆପଣ ସବୁବେଳେ ଘରେ ଥିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ନଥାଇପାରେ, ନ କରିପାରନ୍ତି।
ସିକ୍ୟୁରିଟି ଦୃଷ୍ଟିକୋଣରୁ ଆଜିର ଦିନରେ ମୋବାଇଲ ପିଲାଙ୍କ ପାଖରେ ରହିବା ଶ୍ରୀଯୁକ୍ତ ମିଶ୍ର ଜରୁରୀ କି ନୁହେଁ?
ନିହାତି ରୂପେ ଜରୁରୀ। ଯେମିତି କହିଲେ ଯେ ମୌସୁମୀ ଦେଖାଉଥିଲେ ଆପଣଙ୍କର, ଯେମିତି ଯେଉଁ ପୋଲିସ କମିଶନରଙ୍କ ଆପ୍ସ ଅଛି ବା ଡିଫରେଣ୍ଟ ଟାଇପ୍ର ଆପ୍ସ ଅଛି, ସେଇଥିପାଇଁ ମୋବାଇଲ ଫୋନ୍।
ରାଇଟ୍।
ସେଇଥିପାଇଁ ମୁଁ କହୁଛି, ଯେତେବେଳେ ଗୋଟେ କ୍ୟାମ୍ପସରେ ଗୋଟେ ପିଲା ଅଛି, ସେ ଡେଫିନେଟଲି ସୁରକ୍ଷିତ ଅଛି।
ହୁଁ ହୁଁ ଆଚ୍ଛା।
ଆଉ କ୍ୟାମ୍ପସରେ ନିଜ ସେଲ୍ଫ ରେଗୁଲେସନ ଦ୍ୱାରା ସେ କେତେବେଳେ ୟୁଜ୍ କରିବା କଥା, କେତେବେଳେ ୟୁଜ୍ କରିବା କଥା ନୁହଁ, ସେଇଟା ସେ ନିଜେ ଡିସାଇଡ୍ କରିପାରିବ।
ହୁଁ ହୁଁ
କିନ୍ତୁ ସରକାର ଏଇ ମାମଲାରେ କ୍ଲିୟର ହେବା କଥା ଯେ ମୋବାଇଲ ଫୋନ୍ ନେବ କି ନାହିଁ, ପୁରା ହ୍ୟାଣ୍ଡସେଟ୍ଟି ବା ମୋବାଇଲ ଫୋନ୍ର ବିଲକୁଲ ବ୍ୟବହାର କରିପାରିବନି।
ଓକେ। ମୌସୁମୀ, ଆଉ କିଛି ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ବୁନି କଣ କହୁଛ
ମୌସୁମୀ, ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ ଆପଣଙ୍କ ଠାରୁ।
ପ୍ରକାଶ? ଆଚ୍ଛା, ଏଇ ଯୋଉ ନୂଆ ନିୟମ ଆଗକୁ ହବାକୁ ଯାଉଛି କି କ୍ୟାମ୍ପସରେ ମୋବାଇଲ ମନା, କଣ କହିବେ ଏ ନେଇ?
ମୁଁ ମଧ୍ୟ ଗୋଟେ ଛାତ୍ର, +3 କରୁଛି ବର୍ତ୍ତମାନ ରାଜଧାନୀ କଲେଜରେ, ଥାର୍ଡ଼ ଇୟର୍ ହେଲା। ତ ଏହାକୁ ମୁଁ ନିଶ୍ଚିତ ରୂପେ କହିବି, ଏହା ଏକ ଭଲ ପଦକ୍ଷେପ। ବର୍ତ୍ତମାନ କ୍ଲାସରୁମ୍ରେ ମୋବାଇଲ ଆଲାଉ ହେବା ଯୋଗୁଁ ଅନେକ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି। ତ ମୋ କହିବା କଥା ହେଲା କି କ୍ୟାମ୍ପସ୍ ଭିତରକୁ ମୋବାଇଲ ଆଲାଉ କରାଯାଉ, କିନ୍ତୁ କ୍ଲାସରୁମ୍ ଭିତରକୁ ମୋବାଇଲ ଆଲାଉ ନ କରାଯାଉ।
ଠିକ ଅଛି, କଣ କହିବେ, ଏଇ ଯୋଉ ମୋବାଇଲ ମନା କରାହଉଛି କ୍ଲାସରୁମ ଭିତରୁ କ୍ୟାମ୍ପସ ଭିତରୁ ନ ନେବା ପାଇଁ କଣ ଅସୁବିଧା ହବ?
ମୁଁ ଜଣେ ବିପିୟୁଟିର ଏମଟେକ୍ ସେକେଣ୍ଡ ଇୟର ଛାତ୍ର। ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଯୋଗାଯୋଗର ବଳିଷ୍ଠ ମାଧ୍ୟମ ହେଉଛି ମୋବାଇଲ। ତେଣୁ ମୋବାଇଲ ପ୍ରତି ମୁହୂର୍ତ୍ତରେ ଆବଶ୍ୟକତା ରହିଛି। କ୍ଲାସରୁମ୍ରେ ସମ୍ପୂର୍ଣ୍ଣ ରୂପେ ଏହା ପାଠପଢ଼ା ଟାଇମ୍ରେ ବନ୍ଦ ହେଉ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। CCTV camera ସମେତ ଲକର ବ୍ୟବସ୍ଥା କରାଯାଉ, ଯେଉଁଟାକି ନିହାତି ଜରୁରୀ। ଏବଂ କ୍ଲାସ୍ ଟାଇମ୍ରେ ଟୋଟାଲି ମୋବାଇଲ ପ୍ରତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଯିଏ ପାଠ ପଢ଼ୁଛନ୍ତି ସେ ମଧ୍ୟ ସାଇଲେଣ୍ଟ ରଖିବା ମୋବାଇଲ ଦରକାର।
ଆଚ୍ଛା, ସମସ୍ତ କଲେଜରେ ସ୍ମାର୍ଟ କ୍ଲାସରୁମର ବ୍ୟବସ୍ଥା ନାହିଁ, ଯଦି ମୋବାଇଲ ମନା କରାଯିବ ତାହେଲେ ବହୁତ ଅସୁବିଧା ହବ ଇଣ୍ଟରନେଟ ବ୍ୟବହାର ପାଇଁ, କଣ କହିବେ ସେ ନେଇ?
ଯେହେତୁ ଆମର ସବୁ କଲେଜରେ ସ୍ମାର୍ଟ ନାହିଁ, ଆମ କଲେଜରେ ଆମର ଅଛି, ଯେକୌଣସି ଫ୍ରି ସମୟରେ ଆମେ ନିଜ ନିଜର ମୋବାଇଲ ବ୍ୟବହାର କରିବା। ଧର କଲେଜରେ କ୍ଲାସ୍ ରୁମ୍ରେ ଆମେ ନିଜ ନିଜର ମୋବାଇଲ ଯଦି ବ୍ୟବହାର କରିବା କିମ୍ବା ମୋବାଇଲ ପାଖରେ ରଖିଥିବା, ଯେକୌଣସି କଲ୍ ଆସିବ, ପାଠ ପଢ଼ା ପଢ଼ିଠୁ ଆମ ମନ ଦୂରକୁ ଯାଇପାରିବ।
ଆଚ୍ଛା, କଣ କହିବ, ପାଠପଢା ଉପରେ ଏହାର ପ୍ରଭାବ ପଡିବ ଯଦି ଆମେ ମୋବାଇଲ କ୍ଲାସରୁମ ଭିତରକୁ ନବା?
ଦେଖନ୍ତୁ, ପ୍ରଥମତଃ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କନକ ନ୍ୟୁଜ୍ ଏହାକୁ ଉଠାଇଥିବାରୁ ମୁଁ ଧନ୍ୟବାଦ ଦେଉଛି କନକ ନ୍ୟୁଜ୍କୁ। ଆଉ କଲେଜରେ ପିଲାମାନେ ଡିଷ୍ଟର୍ବ ହେଉଥିଲେ ଫୋନ୍ ୟୁଜ୍ କରିକି, CCTV ଲଗାଗଲେ ଆଉ ଲକର୍ ସିଷ୍ଟମ୍ କରାଗଲେ ପିଲାମାନେ ଫୋନ୍ ରଖିପାରିବେ। ଆଉ ଗୋଟିଏ ପଏଣ୍ଟ ହେଉଛି, ଶିକ୍ଷକ ଲେକ୍ଚରର ମାନେ ମଧ୍ୟ ଫୋନ୍କୁ ନ ଆଣିବା କଥା ସାଙ୍ଗରେ କ୍ଲାସ୍ ରୁମ୍କୁ।
ଶୁଣୁଥିଲେ ସ୍ୱୟଂ ପ୍ରକାଶ କି କିଛି ଛାତ୍ର ଏଥିରେ ଖୁସି ଅଛନ୍ତି, ସ୍ୱାଗତ କରୁଛନ୍ତି ପଦକ୍ଷେପ, କିଛି ଜଣ କହୁଛନ୍ତି କି ଆର କିଛି ଆହୁରି ସୁବ୍ୟବସ୍ଥା ହବା ଦରକାର ଓ ଶିକ୍ଷକମାନେ ମଧ୍ୟ କ୍ଲାସରୁମକୁ ମୋବାଇଲ ନ ନେଇକି ଆସିବା ଦରକାର। ସ୍ୱୟଂ ପ୍ରକାଶ।
ନିହାତି ପକ୍ଷରେ ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି। ଦୁଇଟି କଥା ଆସୁଛି। ଗୋଟିଏ ଦିନରେ ଆମେ ଟେକ୍ନୋଲୋଜିକୁ ଏଜୁକେସନ ସହିତ ଯୋଡ଼ିବାକୁ ଚାହୁଁଛେ, ଆଉ ଗୋଟିଏ ପଟେ ଟେକ୍ନୋଲୋଜି ଠାରୁ ପିଲାଙ୍କୁ ଦୂରେଇ ଦେବାକୁ ଚାହୁଁଛେ। ଆବଶ୍ୟକ କୋଉଟା ବର୍ତ୍ତମାନ ସମୟରେ?
ନାଇଁ, ଟେକ୍ନୋଲୋଜି ନିହାତି ମୋବାଇଲ ଯେହେତୁ ଆସିଛି, ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଆର୍ମି ଏବେ ଯେମିତି ଶ୍ରୀନଗର କହୁଛନ୍ତି ପେଲେଟ୍ ଗନ୍ର ୟୁଜ୍ କରିପାରିବେ ନାହିଁ, କିନ୍ତୁ ସେଇଟା ବାଧ୍ୟ। ସେଇଠି ଭଳିଆ ଯେଉଁ ଭଳିଆ ସିଚୁଏସନ୍ ଅଛି, ସେଇଭଳିଆ ଗୋଟେ ଉପକରଣ ସେଇଠି ବାଧ୍ୟ। ସେଇଭଳିଆ ଆମେ ଯେଉଁ ଭଳିଆ ମଡର୍ଣ୍ଣ ଲାଇଫଷ୍ଟାଇଲ୍ ହେଇଗଲାଣି, ଆମେ ଯେହେତୁ ଦୂରରେ ରହୁଛେ ବା ଆମ ଯେପରି ମୋବାଇଲରେ ଯେଉଁ ଦୁନିଆ ପ୍ରକାର ଇନଫର୍ମେସନ୍ ଆମେ ଆସୁଛି, ସେ ଅନୁସାରେ ମୋବାଇଲଟାକୁ ଆମେ ଦୂର କରିପାରିବା ନାହିଁ। ମୋବାଇଲଟା one has to keep with him, ମାନେ ସେ ତାର କିଭଳି ୟୁଜ୍ କରୁଛି। ଯେମିତି କହୁଛନ୍ତି ପାଠପଢ଼ାରେ କହିଲେ ଯେ ଦରକାର, ତ ପାଠପଢ଼ାରେ କେଉଁ ଭଳିଆ ଦରକାର ସେଇ ସେମାନେ ନିଜକୁ ରେଷ୍ଟ୍ରିକ୍ଟ କରିପାରିବେ, ତାହେଲେ ସେଇ ମାନେ ସମସ୍ତେ ମାନେ ଆର କିଛି ମାନେ ଗୋଟେ ଅପକାରିତା ରହିବନି, ନିଜକୁ କରିପାରିବେ।
ଶ୍ରୀଯୁକ୍ତ ରଥ, ସିକ୍ୟୁରିଟି ଦୃଷ୍ଟିକୋଣରୁ ଆପଣ ଏଇ ଆସ୍ପେକ୍ଟଟାକୁ ଦେଖିବେ। ଗୋଟିଏ ପଟେ ଠିକ୍ ଅଛି, ଗୋଟିଏ ପଟେ ଶୈକ୍ଷିକ ବାତାବରଣ ଯଦି ଏହାଦ୍ୱାରା ପ୍ରଭାବିତ ହେଉଛି, ସରକାର ୟା ଉପରେ ଚିନ୍ତା କରିବାକୁ ଚାହୁଁଛନ୍ତି, ସେଟା କ୍ୟାମ୍ପସ ହେଇପାରେ କି କ୍ଲାସ ରୁମ୍ ହେଇପାରେ, କିନ୍ତୁ ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିକୋଣରୁ ଏହା ଉପରେ ସରକାର ମଧ୍ୟ ଧ୍ୟାନ ଦେବା ଦରକାର କି?
ହଁ, ସିକ୍ୟୁରିଟି ପାଇଁ ୟାର ବିକଳ୍ପ ଅଛି, କିନ୍ତୁ ପାଠ ପଢ଼ିବା ପାଇଁ ମନୋଯୋଗିତା ହେବା ଦରକାର। ଏଇ ମନୋଯୋଗିତାରେ ମୋବାଇଲ ଫୋନ୍ ଯେଉଁ ଆଜିକାଲି ଯେଉଁଭଳି ଭାବରେ ଆସିଛି, ତା ଦେହରେ ଯାହା ଯାହା ସବୁ ଘଟୁଛି, ଏଗୁଡ଼ିକ ମନୋଯୋଗୀ କରିବା ପାଇଁ ବା ବିମନୋଯୋଗୀ କରିବା।
ସାର୍, କ୍ୟାମ୍ପସ ନା କ୍ଲାସ ରୁମ୍? ସାର୍, କ୍ୟାମ୍ପସ ନା କ୍ଲାସ ରୁମ୍? ପୁରା କ୍ୟାମ୍ପସରୁ ବନ୍ଦ ହେବା ଦରକାର?
କ୍ୟାମ୍ପସ ଆଉ କ୍ଲାସରୁମ୍ ଭିତରେ ମୁଁ ବିଶେଷ ଡିଫରେନ୍ସ ଦେଖୁନାହିଁ, କିନ୍ତୁ ଅନେକ ଜାଗା ଯେହେତୁ କ୍ୟାମ୍ପସ ଭିତରେ ହଷ୍ଟେଲ ଅଛି, କ୍ୟାମ୍ପସ ଭିତରେ ପିଲାମାନେ ରହୁଛନ୍ତି, ତେଣୁ ସେଠି ତାକୁ ଅବସ୍ଥା ଦେଖିକିରି ବ୍ୟବସ୍ଥା କରିବାକୁ ପଡ଼ିବ।
ଆଚ୍ଛା, ଓକେ।
ଆମେ ବର୍ତ୍ତି ଦେଖିବା କ୍ୟାମ୍ପସ ଆଣ୍ଡ କ୍ଲାସରୁମ୍ କହିଲେ କ୍ଲାସରୁମ୍ରୁ ବାହାରି ଆସିଲା ପରେ କଲେଜର ବାରଣ୍ଡା ବା ବାହାର ଜାଗାଟା ରୁମ୍ରୁ ବାହାରିଗଲା, ତେଣୁ କ୍ୟାମ୍ପସ।
କ୍ୟାମ୍ପସ ରୁମ୍ରୁ ବାହାରି ଗଲା ମାନେ ସେଟା କ୍ୟାମ୍ପସ ପରିଧି ଭିତରକୁ ଆସିଗଲା।
ତେଣୁ ଏ ଦୁଇଟି ଯାକ ଜାଗାରେ ଲାଇବ୍ରେରୀକି ଯିବେ, ସେଠୁ କହିବେ ସେଟା ଆମେ ଆପଣ ତ ଲେଖିଲେ କ୍ଲାସରୁମ୍, ଲାଇବ୍ରେରୀ ଆମେ ବ୍ୟବହାର କଲେ କ'ଣଟା ଅସୁବିଧା ହେଇଗଲା?
ଓକେ, ତ ନଜର ରହିବ ଏହାରି ଭିତରେ ଯେ ସରକାରଙ୍କର ନିଷ୍ପତ୍ତି କ'ଣ ଆସୁଛି, କ୍ୟାମ୍ପସରେ ବନ୍ଦ ହେଉଛି ମୋବାଇଲ ନା କ୍ଲାସ ରୁମ୍ରେ ବନ୍ଦ ହେଉଛି, ଏବଂ ସରକାର ଯୁବଗୋଷ୍ଠୀର ଯେଉଁ ମତ ଅଛି ସେ ମତକୁ ପ୍ରାଧାନ୍ୟ ଦେଉଛନ୍ତି କି ନାହିଁ।
ତେଣୁ।
ଧନ୍ୟବାଦ।